ମର୍ଣ୍ଣିଂ। ଆଜି ମୁଁ ମର୍ଣ୍ଣିଂରେ ଛୋଲା ରେସିପି ବନାଉଛି, ଦେଖନ୍ତୁ, ଆପଣଙ୍କ ସହ ସେୟାର କରୁଛି। ଏପଟେ ତେଲ ଫାଷ୍ଟ ଦେଇଦେବେ ଗୋଟେ ବଡ଼ ଚାମଚଟି। ତେଲ ଗରମ ହେଲା ପରେ ଦେଖନ୍ତୁ, 2ଟା ଆଳୁ ସିଝା, କଞ୍ଚା ଲଙ୍କା 4ଟା 5ଟା କାଟିଛି, ଆଉ ପିଆଜ ବଡ଼ ବଡ଼ 2ଟା, ଆଉ ରସୁଣ ଅଳ୍ପ ଛେଚି ଦେଇଛି, ଛେଚା ରସୁଣ, ଅଦା କଦୁକସ କରିଦେଇଛି, ଆଉ ଧନିଆ ପତ୍ର ଆଉ ଟମାଟୋ। ଏପଟେ ଷ୍ଟାର୍ଟ କରୁଛି। ତେଲ ଗରମ ହେଇଗଲାଣି। ଫାଷ୍ଟ 2ଟା ବଡ଼ ପିଆଜ ଦେଇଦେବେ, ସେଟାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବେ। ଭାଜି ହେଲା ପରେ କଞ୍ଚା ଲଙ୍କା ଦେଇଦେବେ। କଞ୍ଚା ଲଙ୍କା ଅଳ୍ପ ଭାଜି ହେଇଗଲେ ଅଦା କଦୁକସ କରିଥିବା ସେଇଟା ବି ଦେଇଦେବେ। ପୁଣି ରସୁଣ ଯେଉଁ ଛେଚିଛି ସେଇଟାକୁ ବି ଦେଇଦେବେ। ସେଇଟାକୁ ଅଳ୍ପ ଭାଜିଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ରଖିଛି, ସେଇଟାକୁ ବି ଦେଇଦେବେ। ସେଇଟା ଅଳ୍ପ ଭାଜି ହେବ। ଭାଜି ହେଲା ପରେ ଯେଉଁ ଟମାଟୋ କାଟିକି ରଖିଛି, ସେଇ ଟମାଟୋ ବି ଦେଇଦେବେ। 2ଟା ବଡ଼ ଟମାଟୋ ରଖି କାଟିଛି। ତାପରେ ଗୋଟେ ଚାମଚ ଲୁଣ ଦେଇଦେବେ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବେ। ତାପରେ କସ୍ତୁରୀ ମେଥିକୁ ଘଷିକି ଅଳ୍ପ ସେଥିରେ ଦେଇଦେବେ। ସେଟାକୁ ଅଳ୍ପ ଯେଉଁ କାବୁଲି ବୁଟ ସିଝେଇ ଆଗରୁ ରଖିଛି, ସେ କାବୁଲି ବୁଟ ଦେଇଦେବେ। ତା ପାଣି ଦେବେନି, ପାଣିଟାକୁ ଅଲଗା ରଖିବେ, ପଛେ ଦେବେ। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବେ। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବେ। ଶୁଖିଲା ଏଇଟା ପୁରା କଷିବେ। ସିଝେଇଥିବା ଆଳୁ ଯେଉଁ ରଖିଛି, ସେଇଟାକୁ ମଧ୍ୟ ଦେଇଦେବେ। 2ଟା ଆଳୁ ନେଇଛି ମୁଁ, ବଡ଼ ଆଳୁ 2ଟା। ଏଟାକୁ ପୁରା କଷିବେ 5-10 ମିନିଟ୍। କଷିଲା ପରେ ଯେଉଁ ପାଣି ରଖିଥିଲି ବଳକା, ସେ ପାଣିଟାକୁ ଦେଇଦେବେ। ପୁଣି 10-15 ମିନିଟ୍ ବସେଇବେ। 15 ମିନିଟ୍ ପରେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ନାସ୍ତା ମର୍ଣ୍ଣିଂ ନାସ୍ତା ହେଇଛି। ଗୋଟେ ମଜିଆ ନାସ୍ତା ଧରି ଯାଉଛି। ଆଉ ଏ କିଚେନରେ ସାନ କାମ କରୁଛି। ହଁ, ଚି ଚା ଚୁ ଚା ଦେଖନ୍ତୁ ଟିକେ ନାସ୍ତା କରୁଛନ୍ତି ତାଙ୍କେ ବି। ଆସନ୍ତୁ ଫ୍ରେଣ୍ଡସ୍, ନାସ୍ତା କରିବେ ମୋ ସାଙ୍ଗରେ, ରୁଟି ଛୋଲା। ଆଉ ଏପଟେ ବିରିୟାନୀ ବନେଇ ଦେଇଛି, ଏଇଟା ଦେଖେଇନି, ଲମ୍ବା ଭିଡ଼ିଓ ହେଇଯିବ ବୋଲି। ଆଉ ଏପଟେ କଟି ପୋଟଳ ଫୁଲକୋବିର କଷା ବି ବନେଇଛି। ଏଇଟା ବି ପୁରା ଆଗରୁ ମସଲାଟା କଷି ଦେଇଛି, ଏଇଟା ବି ଦେଖେଇନି, ଲମ୍ବା ହେଇଯିବ ବୋଲି। ଆପଣଙ୍କୁ ଦରକାର ବୋଲେ ମୋତେ କମେଣ୍ଟ କଲେ ପୁରା ଆର ଭିଡ଼ିଓ ଅଲଗା ଦେଖେଇବି। ପୁରା ମସଲା କଷେଇଲା ପରେ କଟି ପୋଟଳ ଆଗରୁ ଭାଜିକି ରଖିଦେଇଥିଲି, ସେଇଟା ଦେଇଦେଲି। ଆଉ ଫୁଲକୋବି ମଧ୍ୟ ଭାଜି ରଖିଥିଲି, ସେଇଟା ବି ଦେଇଦେଲି। ଆଉ ସେଟାକୁ ଏମିତି ଅଳ୍ପ କଷିବେ। ଏଟାକୁ ଅଳ୍ପ କଷି ହେଇଗଲା ପରେ 10-15 ମିନିଟ୍ କଷି, ତାପରେ ପୁରା ସିଝେଇଥିବା ଆଳୁ ସିଝେଇ ଆଗରୁ ରଖିଛି, ସେ ଆଳୁଟାକୁ ବି ଦେଇଦେବେ। ଘୋଡ଼େଇ ଘୋଡ଼େଇ 15 ମିନିଟ୍ ଭାଜିବେ। ତାପରେ ଗରମ ମସଲା ଉପରେ ଦେଇଦେବେ। ଆଉ ଗୋଟେ 5-10 ମିନିଟ୍ ବସେଇବେ, ହେଇଗଲା କଷା ଆପଣଙ୍କର। ପୂଜା କରାହବ। ବୁବୁ।
ଜଲ୍ଦି ବାବୁ, 8ଟା ହେଲାଣି, ପୂଜା ହବ।
ସେଇଠି ବୁଲୁ, ସେଇଠି ବୁଲୁ।
ଏ ବାଣ କି ଦେବେ ବାବା? ବାଣ ଫୁଟେଇବା ନା? ସେଇଟା ଲଗନ। ବାବା, ବାଣ ଫୁଟେଇବା ଆଉ ମତେ ଦବ।
ହଁ, ଦେବି।
କିଛି ବାଣ ଫୁଟେଇବାନି।
ନାଇଁ, ମୂଳ ପକାଇ ତୁଳସୀ।
ପବନ ଦଉଛି ନା?
ତୁଳସୀ ଗଛ
ଗୁନୁ, ଗୁନୁ, ଉଠେ।
ଧର, ତମେ ଜଣେ ଯାଇ ଧର, ଏଇଠି ଧର। ହଁ, ମୁଁ ଦଉଛି ତମକୁ, ଦଉଛି। ଭଲକି ଧର, ବିଡ଼ି ଧର। ବିଡ଼ି ଧର, ଦିଅ। ବିଡ଼ି ଧର, ବିଡ଼ି ଧର। ହଁ।
ବାବା ଆଇଲ, ବାପା ସାଙ୍ଗେ ବାତ କରୁ।
ବହୁତ ସମୟ ଚଳିବ, ପକେଇବନି। ଧର, ଖାଲି ବୁଲନି, ବୁଲୁ।
ଗୁନୁ ସେଇଟା।
ହ୍ୟାଲୋ ପାପା, ନମ ସକାଳେ ଖରାବେଳେ 2ଟା ଫୋନ କଲି, କାଇଁ ଉଠେଇଲନି?
କିଛି ନାଇଁ ନାଇଁ, ଧର, ଧରି ତ କିଛି ହବନି। ଦେଖ, ଦିଦି ଧରିଛି ନା, ଆହୁରି ବହୁତ ସମୟ ଚଳିବ।
କଣ
ହଁ, ଇଆଡ଼େ ଦିଅ, ଇଆଡ଼େ ଦିଅ।
ମୁଁ ତ କଥା ହେଲି ତମ ସହିତ।
ଏଇଠି।
ଆଉ କଣ?
ମୁଁ ଦେଖିବାର ଭିଡ଼ିଓ କରୁଛ, ସେଇଟା ଦବ।
ନାଇଁ, ଧର, ଧରି ତ କିଛି ହବନି। ଦେଖ, ଦିଦି ଧରିଛି ନା, ଆହୁରି ବହୁତ ସମୟ ଚଳିବ। ଇଆଡ଼େ ଦିଅ।
ମୁଁ ତ କଥା ହେଲି ତମ ସହିତ। ମତେ ବଦଲୁଛି।
Red colour, red colour.
ଦୂରକୁ।
ଏସବୁ ଖଣ୍ଡ ଖଣ୍ଡ ଅଛି ବାବା।
ହଁ, ପୁରୁଣା ବର୍ଷର ଷ୍ଟକ୍।
Hi everyone.
ଦି ଜଣ ଯାକ ରେଡ଼ି ହେଉଛନ୍ତି ଏମାନେ। ପାଖାପାଖି ସବୁ ରେଡ଼ି ହେଇଗଲେଣି। ଆଜ୍ଞା, ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
କହୁ।
Happy Diwali.
ବାବା, ତମେ?
Happy Diwali.
ଏପଟ ଏପଟ 2 ଜଣ, ତମେ 2 ଜଣ ଏପଟ ଛିଡ଼ା ହୁଅ। ଦେଖନ୍ତୁ।
Hi, happy Diwali.
Happy Diwali.